ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଭଉଁରିଆବାଙ୍କ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଗେଙ୍ଗୁଟି ନଦୀରେ ଗତ 20 ତାରିଖ ମଧ୍ୟାହ୍ନ ସମୟରେ ଗାଧୋଇବା ପାଇଁ ଯାଇ ଜଣେ ନାବାଳକ ଭାସି ଯାଇଥିଲେ। ମିଳିଥିବା ସୂଚନା ଅନୁସାରେ ଭଉଁରିଆବାଙ୍କ ଗ୍ରାମର ନବକିଶୋର ସେଠୀଙ୍କ ଜ୍ୱାଇଁଙ୍କ ମୃତ୍ୟୁ ପରେ ତାଙ୍କ ନାତି ରାହୁଲ ସେଠୀ, ଯାହାଙ୍କ ବୟସ 14 ବର୍ଷ, ପାଠ ପଢ଼ାଇବା ପାଇଁ ନିଜ ଘର ଅର୍ଥାତ୍ ଭଉଁରିଆବାଙ୍କ ଗ୍ରାମକୁ ନେଇ ଆସିଥିଲେ। ରାହୁଲ ମାମୁଁ ଘରେ ରହି ଭଲ ମେଧାବୀ ଛାତ୍ର ପରି ଭଲ ପାଠ ମଧ୍ୟ ପଢ଼ୁଥିଲେ। ମାତ୍ର ଭାଗ୍ୟର ବିଡ଼ମ୍ବନା, କିଏ ଜାଣେ କେତେବେଳେ କ'ଣ ବା ଘଟିଯିବ। ରାହୁଲ ସବୁଦିନ ପରି ପାଖ ନଦୀକୁ ଗାଧୋଇବା ପାଇଁ ଯାଏ। ସେଦିନ ମଧ୍ୟ ନଦୀକୁ ଗାଧୋଇବା ପାଇଁ ଯାଇଥିଲା। କିଏ ଜାଣିଥିଲା ନଦୀ ଗର୍ଭରେ ତାକୁ ମୃତ୍ୟୁ ଅପେକ୍ଷା କରି ଜଗି ରହିଛି ବୋଲି। ସେହି ନଦୀ ଗର୍ଭରେ ଆଉ ସବୁଦିନ ପାଇଁ ଫେରିନଥିଲା ସେହି ନଦୀ ଗର୍ଭରୁ ରାହୁଲ। ନଦୀରେ ଗାଧୋଉଥିବା ସମୟରେ ଗୋଡ଼ ଖସିବାରୁ ଭାସି ଯାଇଥିଲା ସେ ଗେଙ୍ଗୁଟି ନଦୀ ଭିତରକୁ। ଗ୍ରାମବାସୀମାନେ ଦେଖି ଉଦ୍ଧାର କରିବାକୁ ବହୁତ ଚେଷ୍ଟା କରିଥିଲେ, ମାତ୍ର ବିଫଳ ହୋଇଥିଲେ। ଧାମନଗର ଅଗ୍ନିଶମ ବିଭାଗ ଓ ଡ୍ରାଫ୍ଟ ଟିମ୍କୁ ତୁରନ୍ତ ଖବର ଦେଇଥିଲେ। ନଦୀରେ ପ୍ରଖର ସ୍ରୋତ ଥିବାରୁ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଦୀର୍ଘ 48 ଘଣ୍ଟା ଖୋଜାଖୋଜି କରିଥିଲେ ହେଁ ଏପର୍ଯ୍ୟନ୍ତ ରାହୁଲର କୌଣସି ପତ୍ତା ମିଳିପାରିନାହିଁ।
ପରିଚୟଟା ଦିଅନ୍ତୁ।
ମୋ ନାଁ ନୀଳମଣି ସେଠୀ, ଘର ଭରିଆବାଙ୍କ, ପୋଷ୍ଟ ଆମ୍ବିଳିଆ, ଆଉ ଜିଲ୍ଲା ତ ଭଦ୍ରକ। ଆଉ
କ'ଣ ଘଟିଛି, କ'ଣ ଘଟଣା କହିଲେ ଟିକେ?
ଏଠି ଆମର ଗୋଟେ 16 ବର୍ଷର ନାତି ସ୍କୁଲରୁ ପାଠ ପଢ଼ିକି ଆସି ପରୀକ୍ଷା ଦେଇକି ଆସିଲା। ଆସିକି ଗାଧୋଇବାକୁ ଆସୁଛନ୍ତି ତିନି ଚାରିଟା ଛୁଆ। ସେ ଯେଉଁ ଦଳ ପୋଲ ପାଖରେ ଦଳ ବହୁତ ଗୁଡ଼ିଏ ଲାଗିଛି, ସେ ଦଳ ଉପରେ ସେ ଚଢ଼ିକି ଦଳ ଖୋପଡ଼ା ଖୋପଡ଼ି କରୁଥିଲେ। ପିଲା ଯାହା କହିବା କଥା, ଆମେ ତ ଦେଖିନୁ ଆଖିରେ। ସେ ପିଲାଟି, ଯେଉଁ ପିଲାଟି କହିଲା ଯେ ଦଳ ଖୋପାଡ଼ୁଥିଲା, ଆମକୁ ଯେତେବେଳେ ଖୋପାଡ଼ିଲା ଆମେ ଡିଆଁ ମାରିକି ପୋଲରେ ପଳେଇଲୁ। ତାପରେ ଆମେ ଫେରିକି ଅନେଇଲା ବେଳକୁ ସେ ପିଲା ଆଉ ନାହିଁ। ତାକୁ କହିଲେ ସେ ପିଲା ଗଲା କୁଆଡ଼େ? କିଏ କହିଲା ସେ ଲୁଚିକି ଡିଆଁ ମାରିକି ଲୁଚିକି ପଳେଇଲା କ'ଣ କଲା। ଏ 10-15 ମିନିଟ୍ ପରେ ଆଉ ସେ ପିଲା ସେ ବାଁସ ବାଟେ ଖୋଜିଲେ, ନ ପାଇଲେ ଯେତେବେଳେ ହାଉଲିଂ କଲେ ଆଉ।
ତାପରେ ଫୋନ୍ କରିଥିଲେ ଦମକଳ ବାଲାକୁ?
ତାପରେ ହଁ, ଦମକଳ ବାଲାକୁ ଆମେ ଫୋନ୍ କଲୁ, ଆମ ଗାଁ ଲୋକ ସବୁ ଫୋନ୍ କଲେ। ଆମେ ତ 1 କିଲୋମିଟର ଜାଣିଥିବେ ଦୂରରେ ରହିଛୁ, ସେଠୁ ଆମେ ଫୋନ୍ ପାଇକି ଆଇଲୁ।
ଦମକଳ ବାଲା ଖୋଜିଲେ, ପାଇଲେଣି ନା?
ନା, ପାଇନାହାନ୍ତି, ଖୋଜୁଛନ୍ତି, ପାଇନାହାନ୍ତି। ଗାଁ ଲୋକ ତିନି ଚାରି ଖଣ୍ଡ ଗାଁ ଲୋକ ଦଳକୁ ଆସିକି ଟଣାଟଣି କରି କାଢ଼ିଲେ, ଆଉ ପୋଲ ଆଗରେ କିଛି ଖବର ମିଳିଲାନି।
ସ୍ୱାମୀଙ୍କ ମୃତ୍ୟୁ ପରେ ଏକମାତ୍ର ସାହାରା ପୁଅ ହେଉଛି ନାବାଳକ ରାହୁଲ ଏବଂ ସେ ନଦୀରେ ଭାସିଯିବା ଖବର ଶୁଣି ମା ଓ ମାମୁଁ ଘରଙ୍କ ଅବସ୍ଥା ଶୋଚନୀୟ ହୋଇଥିବା ସ୍ଥଳେ ଗ୍ରାମବାସୀ ଏବଂ ଆଖପାଖ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।